Everyone, welcome back to our YouTube channel No Doubt. Okay, so ଆଜି ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ନେଇକି ପଳେଇ ଆସିଛି your school peon. ବୁଝୁଛ ନା ନାଇଁ? Your school peon କିଭଳି ଭାବରେ ଏସେ ଗୁଡ଼ିକ ପଡ଼ିବ ତାକୁ ଆମେ ଆଜି ଡିସ୍କସନ୍ କରିବା। ଷଷ୍ଠ ଶ୍ରେଣୀ ମାନେ ବେଶୀ ବଡ଼ ବଡ଼ ଏସେ ପଡ଼ିବନି, ତୁମେ 10ଟା ପଏଣ୍ଟ କରି କିଭଳି ଭାବରେ ଲେଖିବ, ତୁମ ସ୍କୁଲ ପିଅନ ବିଷୟରେ ଲେଖିବ। ଲେଖିବ କ'ଣ? I read in Balikuda ME school. ମୁଁ କ'ଣ ଯେଉଁ ସ୍କୁଲ ଯା ସ୍କୁଲ ଯା ଲେଖିବ, ମୁଁ ଏଇ ସ୍କୁଲରେ ପଢ଼େ। There is a peon in your school. ଆମର there is କ'ଣ, ଆମ ସ୍କୁଲରେ କ'ଣ ପିଅନ ଅଛନ୍ତି। There is କ'ଣ peon in your school. His name is କ'ଣ ସଦାନନ୍ଦ। ତାଙ୍କ ନାଁ କ'ଣ ଅଟେ? ସଦାନନ୍ଦ। ତମ ଯାହା ପିଅନ ନାଁ ଥିବ ସେ ନାଁ ଲେଖିବ। His age is 30 years. ସେମାନଙ୍କର ବୟସ କ'ଣ? ତାର ବୟସ କେତେ? ତାର ବୟସ ହେଉଛି 30 ବର୍ଷ। He has passed ME. ସେ କ'ଣ ପାସ୍ କରିଛି? ଏମ୍ ଇ ପାସ୍ କରିଛି। He rings the bell. He rings, ସେ କ'ଣ କରେ? ତା କାମ କ'ଣ? ସେ ବେଲ୍ ବଜାଏ। He guards at the gate. ସେ କ'ଣ କରେ? ସେ ଫାଟକ ନିକଟରେ ଜଗିଥାଏ। He sweeps the office room. ସେ କ'ଣ କରେ? ଝାଡ଼ୁ କରେ, ଅଫିସ ଘର ଝାଡ଼ୁ କରେ। He takes notice to the class. ଆଉ ସେ ସବୁ କ'ଣ ଶ୍ରେଣୀକି ସବୁ ନୋଟିସ୍ ଆଣିକି ଦିଏ, ଆଉ ଛୁଟି ହବ କି ଆଜି କ'ଣ ହବ, ସେ କ'ଣ ସବୁ ଆଣିକି ଦେଇଥାଏ। ଆଉ ଆମର ସ୍କୁଲ ପିଅନ ଯିଏ କ'ଣ ଗୁଡ୍ ମ୍ୟାନ୍। ଆଉ ଆମର ସ୍କୁଲ ଜଣେ ପିଅନ ଜଣେ ଭଲ ଲୋକ ଅଟନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ ମଧ୍ୟ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ କ'ଣ ନୋଟିଫିକେସନ୍ ପହଞ୍ଚିବ। Okay, bye.